ଜଣେ ଟ୍ରାଫିକ ପୋଲିସଙ୍କ ଭିଡିଓ ଏବେ ସାରା ଦେଶରେ ଭାଇରାଲ ହେବାରେ ଲାଗିଛି। ନିଜ ଜୀବନକୁ ଗାଡ଼ି ଆଗରେ ବିପଦରେ ପକାଇ ସେ ବଞ୍ଚାଇଛନ୍ତି ଅନେକ ଲୋକଙ୍କ ଜୀବନ। ହଁ ଆଜ୍ଞା, ପୁରା ଘଟଣା ଶୁଣିଲେ ଆପଣ ନିହାତି ଭାବେ ମୁଣ୍ଡରେ ହାତ ଦେବେ। ହରିୟାଣା ଟ୍ରାଫିକ ପୋଲିସର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓରେ ପୋଲିସ ଏକ ଗାଡ଼ି ଅଟକାଇବାକୁ ଉଦ୍ୟମ କରି ନିଜ ଜୀବନ ପ୍ରତି ବିପଦ ଥିବା ଦେଖିବାକୁ ମିଳିଛି। ତେବେ ସମ୍ପୂର୍ଣ୍ଣ ଭିଡିଓ ଦେଖିବା ପରେ ଏହା ସ୍ପଷ୍ଟ ହୋଇଛି ଯେ ପୋଲିସ କେବଳ ଗାଡ଼ି ଅଟକାଇବାକୁ ଚେଷ୍ଟା କରିନାହାନ୍ତି, ବରଂ ଅନେକ ଲୋକଙ୍କ ଜୀବନ ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି। ହଁ, ଭାଇରାଲ ଭିଡିଓ ଫରିଦାବାଦ ନିକଟସ୍ଥ ବଲାଭଗଡ଼ରୁ ବୋଲି କୁହାଯାଉଛି, ଯେଉଁଠାରେ ଏହି ପୋଲିସ ରାଜସ୍ଥାନ ନମ୍ବର କାରକୁ ଅଟକାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ମଦ୍ୟପ ଡ୍ରାଇଭର ପୋଲିସକୁ ଗାଡ଼ି ଭିତରେ ପୁରାଇ ପଳାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ପରେ ପୋଲିସ ଡ୍ରାଇଭରକୁ ଅଟକାଇଥିଲା। ତାଙ୍କୁ ଧରି କଲର ଦ୍ୱାରା ଟାଣି ନେଇ ପୋଲିସ ଷ୍ଟେସନକୁ ନେଇଯାଇଥିଲେ। ଆଉ ଥରେ ଭଲ ଭାବରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଯଦି ଟିକେ ଏପଟ ସେପଟ ହୋଇଥାନ୍ତା, ପୋଲିସ ଅଧିକାରୀଙ୍କ ଜୀବନ ପ୍ରତି ବିପଦ ଥିଲା। ହେଲେ ପୋଲିସ କିନ୍ତୁ ନିଜ ଜୀବନକୁ ଖାତିର ନକରି ଅନେକ ଦୁର୍ଘଟଣା ମଦ୍ୟପ ଡ୍ରାଇଭର ଘଟାଇବା ପୂର୍ବରୁ ନିଜ ଜୀବନକୁ ବିପଦରେ ପକାଇ ମଦ୍ୟପ ଡ୍ରାଇଭରକୁ କାବୁ କରିନେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।